ଭାରତର ଜାତୀୟ ସଙ୍ଗୀତ ଯେବେ ବି ବାଜେ, ତାର ସମ୍ମାନରେ ପାଦ ଆପେ ଆପେ ଛିଡ଼ା ହେଇଯାଏ। କାହିଁକି ନା ଏ ସଙ୍ଗୀତ ଭାରତୀୟମାନଙ୍କର ପ୍ରକୃତ ପରିଚୟ, ସେମାନଙ୍କର ଗର୍ବ। ନମସ୍କାର, ମୁଁ ଲୋପା, ସ୍ୱାଗତ କରୁଛି ଏଲୋପାଥିର ଆଉ ଏକ ନୂଆ ଏପିସୋଡକୁ। ଆଜି ଆମେ କଥା ହେବା, ଦେଶ ପାଇଁ ଅନେକ ଗୀତ ଲେଖା ହେଇଥିଲା, କିନ୍ତୁ ଜନ ଗଣ ମନକୁ ହିଁ କାହିଁକି ଆମ ଜାତୀୟ ସଙ୍ଗୀତର ଆଖ୍ୟା ମିଳିଲା? ଆଉ ଗୋଟିଏ ଦେଶ ପାଇଁ ଜାତୀୟ ସଙ୍ଗୀତ କାହିଁକି ଜରୁରୀ? ଆମ ଭାରତର ଜାତୀୟ ସଙ୍ଗୀତ କୁହାଯାଉଥିବା ଜନ ଗଣ ମନର କିଛି ଇତିହାସ ଅଛି। ଯେତେବେଳେ ନୂଆ ଭାରତ ଗଢ଼ିଲା, ସେତେବେଳେ କଣ ହେଲା ନା ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ଏହା ଏକ ଭେଟି ଥିଲା। ମାନେ ଏଇ ସଙ୍ଗୀତ ଗୋଟିଏ ଭେଟି ଥିଲା, ଯାହାକୁ ନେଇ ସମସ୍ତେ ଗର୍ବ କରୁ। କିନ୍ତୁ ଏ ଗୀତଟି ଯେତେବେଳେ ପ୍ରଥମେ ରଚନା କରାଯାଇଥିଲା, ସେତେବେଳେ ଏହାକୁ ବେଙ୍ଗଲୀ ଭାଷାରେ ଲେଖାଯାଇଥିଲା, ଯାହାର ନାଁ ଥିଲା ଭାରତ ଭାଗ୍ୟ ବିଧାତା। ଏହାକୁ 1919 ଡିସେମ୍ବର 27 ତାରିଖରେ, ଅର୍ଥାତ୍ ଆଜକୁ ପ୍ରାୟ 109 ବର୍ଷ ପୂର୍ବରୁ ରଚନା କରାଯାଇ ସାରିଥିଲା। ଜଣେ ମହାନ କବି, ଲେଖକ, ଗାଳ୍ପିକ, ସମାଜସେବୀ ଓ ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଥିବା ସେ ମହାନ ବ୍ୟକ୍ତି ଯିଏକି ଏହାକୁ ରଚନା କରିଥିଲେ, ସେ ଥିଲେ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର। ଯେଉଁ ସମୟରେ ଭାରତର ସ୍ୱାଧୀନତା ତଥା ଇଂରେଜଙ୍କ ବିରୁଦ୍ଧରେ ଦୃଢ଼ ପ୍ରତିବାଦ ଚାଲିଥାଏ, ସେହି ସମୟରେ ରବୀନ୍ଦ୍ରନାଥ ଟାଗୋରଙ୍କର କଲମ ଏକ ଅସ୍ତ୍ର ଭାବରେ କାମ ଦଉଥିଲା। ସେ ସମୟରେ ସେ ନିଜ କଲମ ମୁନରୁ ନିଜ ଚିନ୍ତାଧାରାକୁ ଟାଗୋର ଆଧୁନିକତା, ଶିକ୍ଷାର ମୂଲ୍ୟବୋଧ, ସ୍ୱାଧୀନତା ଏବଂ ଏକଜୁଟ ଭାରତର ସ୍ୱପ୍ନର ମଞ୍ଜି ବୁଣିବାରେ ଲାଗିଥିଲେ। ତେବେ ସେଇ ଯୋଉ ମଞ୍ଜି ଦେଶବାସୀଙ୍କ ଭିତରେ ସାହସିକତା ଆଉ ଦୃଢ଼ତାର ଏକ ମହାଦ୍ରୁମ, ମାନେ ଏକ ବିରାଟ ବଡ ଗଛରେ ପରିଣତ ହେଇଗଲା। 1911 26 ଡିସେମ୍ବର ହେଇଥାଏ। ସେହି ସମୟରେ କଲିକତାରେ ଭାରତୀୟ ଜାତୀୟ କଂଗ୍ରେସର ସେକେଣ୍ଡ ସେସନ ଚାଲିଥାଏ, ମାନେ ଦ୍ୱିତୀୟ ଅଧିବେଶନ ଚାଲିଥାଏ ଏବଂ ଯେଉଁଠି ଉପସ୍ଥିତ ଥିବା ଲୋକମାନଙ୍କ କାନରେ ପ୍ରଥମ ଥର ପାଇଁ ପଡ଼ିଲା ଏ ଜନ ଗଣ ମନ ସଙ୍ଗୀତ। ସବୁଠୁ ଖାସ କଥା କଣ ଜାଣନ୍ତି? ଏ ଗୀତର ସମସ୍ତ ପଙ୍କ୍ତିରେ ଆମ ଦେଶର ଗରିମା ବିଷୟରେ ବର୍ଣ୍ଣନା କରାଯାଇଛି, ଆମ ଦେଶ କେତେ ମହାନ ସେ ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ହଁ, ସେତେବେଳେ କେହି ବି ଭାବିନଥିଲେ କି କେହି ବି ଜାଣିନଥିଲେ ଯେ ଦିନେ ଏଇ ଗୀତ ଭାରତର ଜାତୀୟ ସଙ୍ଗୀତ ହେବ। 28 ଫେବୃଆରୀ 1911ରେ ଆନ୍ଧ୍ରପ୍ରଦେଶର ମଦନାପଲ୍ଲୀ ଠାରେ ଥିବା ଥିଓସଫିକାଲ କଲେଜରେ ଟାଗୋର ପ୍ରଥମ ଥର ପାଇଁ ନିଜର ଏଇ ଯୋଉ ବଙ୍ଗାଳୀ ଲେଖା ଜନ ଗଣ ମନକୁ ସମସ୍ତଙ୍କ ସାମ୍ନାରେ ସ୍ୱର ଦେଇ ଗାଇଥିଲେ। କିନ୍ତୁ ଯେତେବେଳେ 1942ରେ ଜର୍ମାନୀରେ INA ଗଠନ ହେଲା, ମାନେ ଇଣ୍ଡିଆନ ନ୍ୟାସନାଲ ଆର୍ମି ଗଠନ ହେଲା, ସେତେବେଳେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଭାରତ ନିଜର ସୈନ୍ୟ ଗଠନ କରିଥିଲା। ସେ ସମୟରେ ମାନେ ନେତାଜୀଙ୍କର କଥା, ନେତାଜୀଙ୍କର ଭାଷଣ ହିଁ ସବୁ କିଛି ଥିଲା ସୈନ୍ୟମାନଙ୍କ ପାଇଁ। ମାନେ ସିଏ ସେମାନଙ୍କ ଭିତରେ ଉତ୍ସାହ, ଦେଶଭକ୍ତି ନିଜର ଭାଷଣ ଦ୍ୱାରା ହିଁ ଜାଗ୍ରତ କରିପାରୁଥିଲେ। କିନ୍ତୁ ତଥାପି ନେତାଜୀଙ୍କୁ କୋଉଠି ନା କୋଉଠି ଲାଗୁଥିଲା ଯେ ସେନାଙ୍କର ବା ଯୋଉ ସୈନ୍ୟମାନେ ରହିଛନ୍ତି, ସେମାନେ ନିଜ ଘର ଦ୍ୱାର ସବୁ କିଛି ଛାଡି ନିଜ ଦେଶ ପାଇଁ ଲଢେଇ କରୁଛନ୍ତି। ତେଣୁକରି ତାଙ୍କୁ ଉତ୍ସାହ ଯୋଗାଇବା ପାଇଁ ବା ତାଙ୍କର ଦୃଢତା ଆହୁରି ଦ୍ୱିଗୁଣିତ କରିବା ପାଇଁ ଜାତୀୟ ସଙ୍ଗୀତ ବା ନ୍ୟାସନାଲ ଆନ୍ଥମ ନିହାତି ଜରୁରୀ। ସେଥିପାଇଁ କଣ ହେଲା ନା 1942ରେ ସେପ୍ଟେମ୍ବର 11 ତାରିଖରେ ଯେତେବେଳେ ଜର୍ମାନୀରେ ଜର୍ମାନୀ ଇଣ୍ଡିଆନ ସୋସାଇଟି ଅଫ ହମ୍ବର୍ଗର ଉଦ୍ଘାଟନ ହେଲା, ସେଇ ସମୟରେ ନେତାଜୀ ଏଇ ଗୀତଟିକୁ ଭାରତୀୟଙ୍କର ଜାତୀୟ ସଙ୍ଗୀତ ବା ନ୍ୟାସନାଲ ଆନ୍ଥମ ହିସାବରେ ସମସ୍ତଙ୍କ ଆଗରେ ପ୍ରକାଶ କରିଥିଲେ। ଏହାକୁ ପୁଣି ଥରେ କଣ ଅସୁବିଧା ହେଲା ନା ଯେହେତୁ ଏହା ବେଙ୍ଗଲୀରେ ଲେଖାଯାଇଥିଲା, ତେଣୁକରି ଏହାକୁ ଅନୁବାଦ କରାଗଲା। ମାନେ ANI ର ଦୁଇ ଜଣ ଜେନେରାଲ ଥିଲେ ଯୋଉମାନେ କି ଏହାକୁ ଅନୁବାଦ କରିଥିଲେ। ସେମାନେ ଥିଲେ ମୁମତାଜ ହୁସେନ ଓ ଆବିଦ ହସନ ସଫରାନୀ, ଯୋଉମାନେ କି ଏହାକୁ ହିନ୍ଦୀରେ ଅନୁବାଦ କରିଥିଲେ। କିନ୍ତୁ ଜାଣନ୍ତି, ଅନୁବାଦରେ ଯେତେବେଳେ ଏହାକୁ ହିନ୍ଦୀରେ ଚେଞ୍ଜ କରାଗଲା, ସେତେବେଳେ ଏଥିରେ ଜନ ଗଣ ମନର କୌଣସି ବି ଶବ୍ଦ ନଥିଲା। ମାନେ ସେଥିରେ କୌଣସି ଜନ ଗଣ ମନ ଶବ୍ଦର ବ୍ୟବହାର ହିଁ ହେଇନଥିଲା। ଏହାକୁ ଶୁଭ ସୁଖ ଚେନ୍ ନାଁରେ ପରିଣତ କରାଗଲା, ମାନେ ପରିବର୍ତ୍ତନ କରାଯାଇ, ଏହାର ନାଁ ପରିବର୍ତ୍ତନ କରାଯାଇ ଶୁଭ ସୁଖ ଚେନ୍ ନାମରେ ପରିବର୍ତ୍ତନ କରାଯାଇଥିଲା। ଆଉ ଏହାକୁ ମିଲିଟାରୀ ବିଟ୍ ସହିତ ଏହାର ଯୋଉ ମ୍ୟୁଜିକ କମ୍ପୋଜ କରାଗଲା, ଏହାକୁ INI ର ଜଣେ ମୁଖ୍ୟ ଥିଲେ ସେତେବେଳେ ରାମ ସିଂ ଠାକୁର, ସେ ଏହାକୁ ଗାଇ ଦେଖାଇଥିଲେ, ମ୍ୟୁଜିକ ସହିତ କମ୍ପୋଜ କରିଥିଲେ। ତ ବର୍ତ୍ତମାନ ଆପଣମାନେ ମୋ ସ୍କ୍ରିନରେ ଏଇ ହିନ୍ଦୀ ଅନୁବାଦଟି ଦେଖିପାରୁଥିବେ, ପଢନ୍ତୁ। ଦର୍ଶକ ବନ୍ଧୁ, ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣନ୍ତି? ଯେତେବେଳେ ବେଙ୍ଗଲୀରେ ଭାଗ୍ୟ ବିଧାତାର ରଚନା କରାଯାଇଥିଲା, ସେତେବେଳେ ଏହାକୁ 5ଟି ଷ୍ଟାଞ୍ଜାରେ ଲେଖାଯାଇଥିଲା। କିନ୍ତୁ ଯେତେବେଳେ INA ଏହାକୁ ଅନୁବାଦ କଲେ, ସେତେବେଳକୁ ଏହାକୁ 3ଟି ଷ୍ଟାଞ୍ଜା କରିଦିଆଗଲା, ଏହାକୁ କମେଇ ଦିଆଗଲା। କିନ୍ତୁ ଏବେ ଯାହା ଆମେ ଗାଉଛୁ ତାକୁ ଗୋଟିଏ ଷ୍ଟାଞ୍ଜାରେ ଲେଖାଯାଇଛି ଏବଂ ଯାହାକୁ ଗାଇବାକୁ ଆମକୁ 52 ସେକେଣ୍ଡର ସମୟ ଲାଗେ, ତାହା ତ ଆପଣମାନେ ଜାଣିଥିବେ। ଖାଲି ସେତିକି ନୁହେଁ, ଭାରତର ଏଇ ଜାତୀୟ ସଙ୍ଗୀତକୁ ଇଂରାଜୀରେ ବି ଟାଗୋର ଅନୁବାଦ କରିଥିଲେ, ଯାହାକୁ ମର୍ଣ୍ଣିଂ ସଙ୍ଗ ଅଫ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ।
ତେବେ ଭାରତ ଯେତେବେଳେ ସ୍ୱାଧୀନ ହେଲା ବା ସ୍ୱାଧୀନ ହେବା ପରର ଯୋଉ ଦୃଶ୍ୟ ସବୁ ଥିଲା, ମାନେ ଯେମିତିକି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଜାତୀୟତା ଦିବସ ହଉ, ଖେଳ ହଉ ବା କୌଣସି ଗୋଟେ ଇଭେଣ୍ଟ ହଉ ବା କୌଣସି ଜାଗାରେ ଟ୍ରେଡ୍ ବିଜନେସର କୌଣସି ମିଟିଂ ହଉ, ତ ଏଇ ସବୁ ଜାଗାରେ ଗୋଟେ ଜାତୀୟ ସଙ୍ଗୀତ ହିସାବରେ ଭାରତର ଜାତୀୟ ସଙ୍ଗୀତର ଆବଶ୍ୟକତା ପଡ଼ିଲା। ମାନେ ଯାହାକୁ ଗୋଟେ ଖାସ ମୁହୂର୍ତ୍ତରେ ହିଁ ଆମେ ବଜାଉ, ତ ସେଇଭଳି ହିସାବରେ ଜାତୀୟ ସଙ୍ଗୀତର ଆବଶ୍ୟକତା ପଡ଼ିଲା। ତ ସେଥିପାଇଁ କଣ କରାଗଲା ନା 24 ଜାନୁଆରୀ 1950ରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆର ଶେଷ ସେସନ ଯେତେବେଳେ ଚାଲିଥାଏ, ସେ ଆସେମ୍ବଲିର ପ୍ରେସିଡେଣ୍ଟ ହିସାବରେ ତଥା ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାକୁ ଭାରତୀୟ ଜାତୀୟ ସଙ୍ଗୀତ ରୂପରେ ଅଫିସିଆଲ ଆନାଉନ୍ସ କରିଦେଲେ। ତେବେ ଗୋଟିଏ କଥା ଆପଣଙ୍କ ମନକୁ ବି ପ୍ରଶ୍ନ ଆସୁଥିବ ଯେ ଏଇ ଗୀତଟି ହିଁ କାହିଁକି ଚୟନ କରାଗଲା? ଏତେ ପର୍ଯ୍ୟନ୍ତ ଆପଣ ବୁଝିପାରିଲେନି ଯେ ଏଇ ଗୀତଟି କାହିଁକି ଚୟନ କରାଗଲା। ଏ ପୁରା କାହାଣୀର ଗୋଟିଏ ଜିନିଷ ଅର୍ଥ ହଉଛି ଯେ ଏଇ ଗୀତ ଚୟନ କରିବାର ବା ଏଇ ଗୀତ ଚୁଜ୍ କରିବାର ଗୋଟିଏ ମେନ୍ ମୁଦ୍ଦା ବା ମେନ୍ ଉଦ୍ଦେଶ୍ୟ ହେଉଛି ଭାରତୀୟଙ୍କୁ ଏକାଠି ରଖିବା। କାହିଁକି ନା ଜନ ଗଣ ମନ ସବୁ ଭାରତୀୟଙ୍କୁ ଏକତ୍ରିତ କରେ, ନିଜ ଦେଶ ପାଇଁ ଯୋଉ କର୍ତ୍ତବ୍ୟ ରହିଛି ସେ ସବୁ ଜିନିଷକୁ ଜାଗ୍ରତ କରେ, ତା ସହିତ ନିଜ ଦେଶ ପାଇଁ ଆତ୍ମବଳିଦାନ ଦେବାର ଯୋଉ ଜୋଶ ତାକୁ ଭରିଦିଏ। ତେଣୁ ଆଗାମୀ ପିଢିଙ୍କୁ ବୁଝିବା ଦରକାର ଯେ ଏଇ ଜାତୀୟ ସଙ୍ଗୀତ ଆମ ଭାରତୀୟଙ୍କ ପାଇଁ କେତେ ମହାନ। କାହିଁକି ନା ଦେଶ ସ୍ୱାଧୀନ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ସେମାନେ ନିଜ ଝାଳ ଆଉ ନିଜ ରକ୍ତର ସଂଘର୍ଷ ଲଢି ଏ ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି। ତେଣୁକରି ଆଗାମୀ ପିଢିମାନଙ୍କୁ ଆପଣ ହିଁ ପ୍ରେରଣା ଦେଇପାରିବେ ନିଜ ଦେଶକୁ ଭଲ ପାଇବାକୁ ଏବଂ ନିଜ ଦେଶର ପ୍ରତ୍ୟେକଟି ଛୋଟରୁ ଛୋଟ ଜିନିଷକୁ କୋଉଭଳି ସମ୍ମାନର ସହିତ ଆପଣେଇ ପାରିବେ ସେ ଜିନିଷ। ତେବେ ହଁ, କାନୁନ ହିସାବରେ ଜାତୀୟ ସଙ୍ଗୀତ ପାଇଁ କାହାକୁ ବି ବାଧ୍ୟ କରାଯାଏ ନାହିଁ, କାହିଁକି ନା ଏଥିରେ କୌଣସି ବାଧ୍ୟତାମୂଳକର ନିୟମ ନାହିଁ। କିନ୍ତୁ ହଁ, ଯିଏ ବି ଜାତୀୟ ସଙ୍ଗୀତର ଅପମାନ କରିବ, ଯିଏ ବି ଜାତୀୟ ସଙ୍ଗୀତର ଅବମାନନା କରିବ, ସେଥିପାଇଁ ନିୟମ ରହିଛି, ସେଥିପାଇଁ କାନୁନ ରହିଛି। ଆକ୍ଟ 1971 ଧାରା 3 ଅନୁସାରେ ପ୍ରୋଭିଜନ ରହିଛି ଯେ provision of insult to national honour ଅନୁସାରେ ସେଇ ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଏଇ ଭିଡିଓକୁ ଫେସବୁକରେ ଦେଖୁଛନ୍ତି, ତେବେ ନିଶ୍ଚିତ ଏଲୋପାଥି ପେଜକୁ ଫଲୋ କରନ୍ତୁ ଏବଂ ଢେର ସାରା କମେଣ୍ଟ ଏବଂ ସେୟାର କରନ୍ତୁ। ତା ସହିତ ଯଦି ଆପଣ ମୋର ଏଇ ଭିଡିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଏଲୋପାଥି ଚ୍ୟାନେଲ ଭଲ ଭାବରେ ମନେ ରଖନ୍ତୁ ଏବଂ ତା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରୁଥିବା ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡିଓଜ ବନେଇବି ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆଜି ପାଇଁ ରହିଲି, ନମସ୍କାର।